ନଦୀରେ ଭାସିଯାଇ ଜଣେ ମୃତ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଲୋଧାପଙ୍ଗା ଗ୍ରାମର ନିରଞ୍ଜନ ଜାନିଙ୍କ ପୁଅ ଚୈତନ୍ୟ ଜାନି ଗତ ବୁଧବାର ଅପରାହ୍ନରେ ରାସନ ସାମଗ୍ରୀ ପାଇଁ ଗୁଗୁଡ଼ିପଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ନଦୀ ପାର ହୋଇ ଯାଉଥିବା ବେଳେ ଖରସ୍ରୋତା ବୃତ୍ତଗଂ ନଦୀରେ ପ୍ରଖର ସୁଅରେ ଭାସି ଯାଇଥିଲେ। ଖବର ପାଇ ଗ୍ରାମବାସୀ ଏବଂ ଆତ୍ମୀୟ ସ୍ୱଜନ ଗତକାଲି ରାତିସାରା ଖୋଜାଖୋଜି କରିବା ପରେ ଆଜି ପୂର୍ବାହ୍ନ ସମୟରେ ତାଙ୍କ ମୃତଦେହ ନିକଟସ୍ଥ ଚମ୍ପାଡାଲି ଗ୍ରାମ ନିକଟରେ ଭାସୁଥିବା ଅବସ୍ଥାରେ ଠାବ କରାଯାଇଛି। ଆଜି ପୂର୍ବାହ୍ନ ସମୟରେ ବହୁ କଷ୍ଟରେ ଗ୍ରାମବାସୀମାନଙ୍କ ସହାୟତାରେ ନଦୀରୁ ଶବ ଉଦ୍ଧାର କରାଯାଇଥିଲା। ପ୍ରକାଶ ଥାଉ କି, ପ୍ରତିବର୍ଷ ଖରସ୍ରୋତା ବୃତ୍ତଗଂ ନଦୀରେ ଭାସିଯାଇ ଅନେକ ବ୍ୟକ୍ତିଙ୍କର ପ୍ରାଣହାନି ଘଟୁଥିବା ବେଳେ ପ୍ରଶାସନ ମୃତ୍ୟୁକାଳୀନ କ୍ଷତିପୂରଣ ଦେବାରେ ଟାଲଟୁଲ ନୀତି ଅବଲମ୍ବନ କରୁଥିବା ଅଞ୍ଚଳର କିଛି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ମୃତଦେହର ବ୍ୟବଚ୍ଛେଦ ନିମନ୍ତେ ଦଶପଲ୍ଲା ଡାକ୍ତରଖାନାକୁ ଆଣିଥିବା ସୂଚନା ମିଳିଛି। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।